ହାତୀ ପାଇଁ ଗାଁ ପୁରା ଶୂନ୍ୟ। ସମସ୍ତଙ୍କ ଭିତରେ ଜଙ୍ଗଲ ଦନ୍ତା ହାତୀର ଭୟ ଘାରିଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀ। ଉଦଳା ପାଟପୁର ଅଞ୍ଚଳରେ ଗୋଟିଏ ଦନ୍ତା ହାତୀ ଗାଁ ଭିତରେ ବୁଲୁଛି ଆଉ ଆଗକୁ ଗତି କରୁଛି। ପଛରେ ବନ ବିଭାଗ ମଶାଲ ଧରି ହାତୀର ଗତିବିଧି ଉପରେ ନଜର ରଖିଛି। ଅଞ୍ଚଳରେ ସମସ୍ତଙ୍କୁ ସତର୍କ ରହିବାକୁ ବାଣ ଫୁଟାଉଛି ବନ ବିଭାଗ। ଅଞ୍ଚଳରେ ବିଦ୍ୟୁତ କାଟ ମଧ୍ୟ କରାଯାଇଛି।
ଏଟା ହାତୀ ଘର ଭାଙ୍ଗିବାରୁ ବସି ଆଉ।
କିଛି କ୍ଷୟକ୍ଷତି କିଛି ପାଇଲେଣି?
ନା।
ଆସିଥିଲେ ବିଭାଗ ପକ୍ଷରୁ କେହି ଆସିଥିଲେ?
କେହି ଆସେନା।
ନାମ?
ପେଲକା କିସ୍କୁ।
କୋଉଠି ଘର?
ବେଲପାହାଡ଼ ଚାପଲ ସାହି।
ଏଇ ଯେଉଁ ହାତୀ, କେତୋଟି ହାତୀ ଆସିଛନ୍ତି?
ଗୋଟେ ହାତୀ ଆସିଛି।
ଦେଖିଛନ୍ତି ହାତୀ?
ଆଜ୍ଞା।
କେତେବେଳେ ଆସିଥିଲା ହାତୀ?
ଆସିଥିଲା 7ଟାରୁ ସେ 8ଟା ଭିତରେ।
ମାନେ କ'ଣ କ'ଣ ସବୁ କ୍ଷତି କଲା ତମର ଏଠି?
କ୍ଷତି କଲା, ଘର ଗୋଟେ ଭାଙ୍ଗିଲା, ଆଉ ଇଏ ଚାଉଳ ସବୁ ଖାଇଗଲାଣି, ଭାତ ହାଣ୍ଡି ସବୁ ଫୋପାଡ଼ି ଦେଲାଣି।
ଆସିଥିଲା ଆଉ ଆମେ ତ ଧାଇଁଲେ ଆଉ ଡରର।
ହାତୀ କେତେବେଳେ ଆସିଥିଲା?
ହଁ, ସେ 8ଟା।
ହାତୀ ଦେଖିଛନ୍ତି?
ହଁ, ଦେଖିଛି।
କେତେ ବଡ଼ ଦାନ୍ତ ଥିଲା ହାତୀର?
ଦାନ୍ତ ଆଉ କେତେ ଏତିକି ନବା ନବା।
ହାତୀଟା ମାନେ ଆପଣଙ୍କୁ ଉଞ୍ଚା ଥିଲା ନା ଆହୁରି ଉଞ୍ଚା ଥିଲା?
ଆହୁରି ଉଞ୍ଚା।
ଦେଖିଲେ କେପଟେ ଆସିଥିଲା ହାତୀଟା?
ଏ ବାଟେ ଆସିଲା, ବିଲ ବାଟେ। ବିଲ ବାଟେ ଆସିକି ଏ ବାଟେ ପଶିଲା।
ଦେଖ, ହାତୀ କ'ଣ ଖାଇଲା?
ଚାଉଳ ଖାଇଲା, ଭାତ ଖାଇଲା ଟିକେ।
ଏଇ ଯୋଉ ଘରଟା ଯୋଉ ଭାଙ୍ଗି ଯାଇଛି, କେମିତି ଭାଙ୍ଗିଲା ଘରଟା?
ଏଟା ତ ବାବୁ ତମର ଦେଖ, ଏଠି ପାଦ ପଡ଼ିଛି ଯେ।
ଏ ତ ଦେଖୁଛେ, ମାନେ ପାଦ ସବୁ ବଡ଼ ବଡ଼ ପାଦ ପଡ଼ିଛି।
ହଁ, ଆଉ ସେଟା ତ ସେରକମ ପେଲି ଦେଲା ଆଉ ଆମେ ତ ଧାଇଁଲେ। ଆଉ କିଏ ସେଟା ଗୋରୁ ନା ଛେଳି ସେଟା ବଗାଡ଼ କରିକି ସେ ବାଟେ ଖେଦିବା। ଆଉ ସେ ତ ଆସିଲା, ଏଠି ଠିଆ ହେଲା, ଆମେ ତ ଧାଇଁଲେ।
କେତେବେଳେ ହାତୀ ଦେଖିଲ?
ଏଇ ସେ 8ଟା ବେଳେ, 8:30 ବେଳେ।
କେତେଟା ହାତୀ ଆସିଥିଲେ?
ଗୋଟେ ଆସିଥିଲା।
ବଡ଼ ବଡ଼ ହାତୀଟା?
ହଁ, ଦନ୍ତା ହାତୀ।
ଦେଖି କିଏ ପଟେ ଆଇଲା ସେ?
ସିଏ ସେପଟେ ଆସିଲା, ସେପଟେ ଆସିଲେ।
ଦେଖି ଘରଟା କିସ ପେଲି ଦେଲା?
ହଁ, ପେଲି ଦେଲା, ପେଲି ଦେଲା। ସେ ଇଏ ଥିଲା ଚାଉଳ, ସେ ହିନଛିନ କରିଦେଲା।
ନାମ କହିଛ?
ଲକ୍ଷ୍ମଣ ହାଁସଦା।
ଏଇ ଯୋଉ କାଲି ଯୋଉ ହାତୀ ଆସିଥିଲା?
ଆଜ୍ଞା।
ହାତୀ ଦେଖିଥିଲ?
ଆଜ୍ଞା।
କେତେ ବଡ଼ ହାତୀଟା?
ବହୁତ ବଡ଼।
ଆଗରୁ ଦେଖିଥିଲ? ସତରେ ହାତୀ ଦେଖିଥିଲ?
ନା।
ଦେଖିନଥିଲ? ହାତୀକି ଦେଖିକି କିସ କହିଲ?
କିଛି ନାହିଁ, ଡରିଗଲା।
ଉଦଳା ଉପଖଣ୍ଡରେ ଘୁରି ବୁଲୁଛି ଏକ ବିରାଟକାୟ ଦନ୍ତା ହାତୀ। ବିଭିନ୍ନ ଜାଗାରେ ଏହି ଦନ୍ତା ତାଣ୍ଡବ ରଚିଛି। ବିଲ ଭିତରୁ ହଠାତ୍ ଘର ଆଡ଼କୁ ମାଡ଼ି ଆସିଲା ହାତୀ। ଆଉ ହାତୀକୁ ଦେଖି ସମସ୍ତେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। ଆଉ ହାତୀଟି ଘରଗୁଡ଼ିକୁ କଡ଼ମଡ଼ କରି ଭାଙ୍ଗିବା ସହିତ ଘରେ ବସି ଜିନିଷପତ୍ର ଭଙ୍ଗାରୁଜା କରିଥିବା ବେଳେ ଅନେକ ଘର ଭିତରେ ଭାତ ହାଣ୍ଡିକୁ ଉଠାଇ ନେଇଛି ଦନ୍ତା ହାତୀ। କାହାର ଘର ଭାଙ୍ଗିଛି ତ କାହାର କାନ୍ଥ, କାହାର ସାଇକେଲକୁ ଦଳି ଦେଇଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।